ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ବୁଧବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜରେ ପାଇଥାଉ ଦେଶ ବିଦେଶର ଖବର, ଆମର ଏଣ୍ଟରଟେନମେଣ୍ଟ ୱାର୍ଲଡର ଖବର, ତା ସହିତ ରାଜନୀତି ଏବଂ ଅର୍ଥନୀତି ଦୁନିଆର ଖବର ମଧ୍ୟ ଜାଣିବାକୁ ପାଇଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର। ପ୍ରଥମେ ସମାଜ ଖବରକାଗଜ ଉପରେ ଆମେ ନଜର ପକାଇବା। ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ତେବେ ଦୁଇଟି ବଡ଼ ଖବର ଯଦି ଦେଖିବା, ତେବେ ନୀତିଶଙ୍କ ନେତୃତ୍ୱରେ ନୂଆ ମେଣ୍ଟ, ଏଭଳି ଖବରଟି ସ୍ଥାନ ପାଇଛି। ଆଜି ଶପଥ ଗ୍ରହଣ, ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ, କ୍ଷମତା ବଳୟରୁ ବାଦ୍ ପଡ଼ିଲା ବିଜେପି, ଏହି ଖବରଟି ପ୍ରଥମ ଖବର ଭାବେ ରହିଛି। ସେହିଭଳି ପାଣିପାଗ ସମ୍ପର୍କିତ ଖବରଟି ରହିଛି। କୋଷାଗୁମୁଡ଼ାରେ ସର୍ବାଧିକ 161 ମିଲିମିଟର, ଭାପୁରରେ 160.2 ମିଲିମିଟର, ଦକ୍ଷିଣରେ ବର୍ଷା ବିତ୍ପାତ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି ଏବଂ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବନ୍ୟା ପ୍ଲାବିତ, କାନ୍ଥ ପଡ଼ି ଶିଶୁପୁତ୍ର ମୃତ୍ୟୁ ଅଭିଯୋଗ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ ବ୍ୟାପକ କ୍ଷତି, ମହାନଦୀରେ ଆସିପାରେ ବନ୍ୟା। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। 24 ନିର୍ବାଚନ ପାଇଁ ନୀତିଶଙ୍କ ନୂଆ ରାଜନୀତି, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବ୍ୟଗ୍ର ନୁହେଁ, ଏକଥା ତେଜସ୍ୱୀ କହିଛନ୍ତି। ବିହାରର ଜେଡିୟୁ, ଆରଜେଡି, କଂଗ୍ରେସ ମହାମେଣ୍ଟ ସରକାରରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି। ମହାମେଣ୍ଟ ସରକାରର ବଡ଼ ଅଂଶୀଦାର ଥିବା ଆରଜେଡିର ମୁଖ୍ୟମନ୍ତ୍ରୀ ପଦ ନୀତିଶଙ୍କୁ ଛାଡ଼ିଛି। ମଙ୍ଗଳବାର ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେବାକୁ ବ୍ୟଗ୍ର ନୁହନ୍ତି। ସେହିଭଳି ବିହାରବାସୀଙ୍କୁ ଧୋକା, ଏକଥା ବିଜେପି ତାର ପ୍ରତିକ୍ରିୟାରେ କହିଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପୁଣି ରଙ୍ଗ ବଦଳାଇଲେ ନୀତିଶ, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ବିଜେପି ଛାଡ଼ି ଆରଜେଡି ହାତ ଧରିଲେ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ଆଜି ପୁଣି ଶପଥ ନେବେ, ତେଜସ୍ୱୀ ହେବେ ଉପମୁଖ୍ୟମନ୍ତ୍ରୀ, ସୋନିଆଙ୍କ ସହ କଥା ହେଲେ ନୀତିଶ। ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ଏକ ଫଟୋ ଉପରେ ଆସନ୍ତୁ ନଜର ପକାଇବା। ଫଟୋର ଶୀର୍ଷକ ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଙ୍ଗଳବାର ସାକ୍ଷାତ କରୁଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି, ସେହି ଫଟୋଟି ସ୍ଥାନ ପାଇଛି। ସେହିଭଳି ଯଦି ଦେଖିବା, ତେବେ ବିହାର ରାଜନୀତି ଖବର ହିଁ ସ୍ଥାନ ପାଇଛି। ନୀତିଶ 5 ଥର ସହଯୋଗୀଙ୍କ ହାତ ଛାଡ଼ିଛନ୍ତି, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ, ଏ କଥା ମଧ୍ୟ ରହିଛି। ସେହିଭଳି ମୁଖ୍ୟମନ୍ତ୍ରୀ ହେବାକୁ ମୁଁ ତରତର ନାହିଁ, କଥା ତେଜସ୍ୱୀ ଯାଦବ କହିଛନ୍ତି, ତାଙ୍କର ଯାହା ରହିଛି ପ୍ରତିକ୍ରିୟା। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠା। ସକାଳ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ଏଥିରେ ମଧ୍ୟ ରହିଛି ଖବର, ସେଇ ବିହାରର ରାଜନୀତି ସମ୍ପର୍କିତ ଖବର। ବିଜେପି ସହ ସମ୍ପର୍କ ତୁଟାଇଲା ଜେଡିୟୁ, ଇସ୍ତଫା ଦେଲେ ନୀତିଶ। ବିହାରରେ ମହାମେଣ୍ଟ, ଇସ୍ତଫା ପରେ ନୂଆ ସରକାର ପାଇଁ ଦାବି ଜଣାଇଲେ ନୀତିଶ। 7 ଦଳ ମିଶି ଗଢ଼ିବେ ସରକାର, 164 ବିଧାୟକଙ୍କର ରହିଛି ସମର୍ଥନ। ମହାମେଣ୍ଟର 7 ଦଳ କିଏ କିଏ, ତାର ମଧ୍ୟ ଏକ ସୂଚୀ ଦିଆଯାଇଛି। ଆରଜେଡି 79ଟି ତାର ଆସନ ସଂଖ୍ୟା ରହିଛି, ଜେଡିୟୁ 45ଟି ଆସନ, କଂଗ୍ରେସ 19ଟି ଆସନ ତାର ରହିଛି, ସିପିଆଇ ଏମ୍ଏଲ୍ 12ଟି ଆସନ ରହିଛି, ସିପିଆଇଏମ୍ 2ଟି, ସିପିଆଇ 2, ହାମ୍ସ 4ଟି ଆସନ ଏବଂ ସ୍ୱାଧୀନ 1। ଏଇଭଳି ମିଶି 164 ଆସନର ମହାମେଣ୍ଟ ଗଠନ ହେବ ବିହାରରେ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ। ସେହିଭଳି ଯଦି ଆମେ ଦେଖିବା, ତେବେ ପାଣିପାଗ ସମ୍ପର୍କିତ ଆଉ ଏକ ଖବର ମଧ୍ୟ ରହିଛି। ପଛକୁ ପଛ ଆସୁଛି ଆଉ 2 ଲଘୁଚାପ, ଏହି ଶୀର୍ଷକରେ ଖବରଟି ରହିଛି। ଛତିଶଗଡ଼ ମୁହାଁ ହେଲା ଅବପାତ, ଦକ୍ଷିଣ ଓଡ଼ିଶାରେ ସ୍ଥିତି ବେହାଲ, ଆଜି ଅଭ୍ୟନ୍ତରରେ ପ୍ରବଳ ବର୍ଷିବ, ବିପଦ ସଂକେତ ଟପିଲା ବଂଶଧାରା, ଫୁଲୁଛି ମହାନଦୀ ବୁଢ଼ାବଳଙ୍ଗ ଜଳକା। ଇଏ ହେଉଛି ସକାଳର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ସେଥିରେ ଆମେ ନଜର ପକାଇବା। ଆମର ରାଜ୍ୟପାଳ ଆବଶ୍ୟକ ନାହାନ୍ତି, ଏକଥା ଟିଏମ୍ସିର ଜଣେ ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖରଙ୍କୁ ନେଇ ବିଗତ ଦିନରେ ଲାଗି ରହିଥିବା ବିବାଦ କାହାକୁ ଅଛପା ନାହିଁ। ବିଭିନ୍ନ ପ୍ରସଙ୍ଗରେ ଉଭୟ ଖୋଲାଖୋଲି ଭାବେ ମୁହାଁମୁହିଁ ହେବାର ମଧ୍ୟ ନଜିର ରହିଛି। ଏପରିକି ମମତା ଧନଖରଙ୍କ ବିରୋଧରେ ଫେରାଦ ମଧ୍ୟ ହୋଇଛନ୍ତି। ଏହାପରେ ସେ ପଶ୍ଚିମବଙ୍ଗର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ପଦବୀକୁ ନେଇ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ମଧ୍ୟ ଆହୁରି ଚର୍ଚ୍ଚାର ବିଷୟ ହୋଇଥିଲା। ଉଭୟଙ୍କ ମଧ୍ୟରେ ବିବାଦ ଏତେ ବଢ଼ିଯାଇଥିଲା ଯେ ମମତା ସରକାରଙ୍କ ତରଫରୁ ରାଜ୍ୟପାଳଙ୍କ ବିରୋଧରେ ବିଧାନସଭାରେ ଏକ ସଂକଳ୍ପ ମଧ୍ୟ ଅଣାଯାଇଥିଲା। ତେବେ ଏବେ ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ରାଜ୍ୟପାଳଙ୍କୁ ନେଇ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାହା ଆହୁରି ଚର୍ଚ୍ଚାର ବିଷୟ ହୋଇଛି। ବର୍ତ୍ତମାନ ଜଗଦୀପ ଧନଖର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିଥିଲା ବେଳେ ମଣିପୁର ରାଜ୍ୟପାଳ ଏଲ୍ ଗଣେଶନଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।
ସେହିଭଳି ବିଜେପିର ଅଙ୍କ ଭୁଲ, ବିହାର ରାଜନୀତି ସମ୍ପର୍କିତ ଖବର, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଚର୍ଚ୍ଚାରେ ନୀତିଶଙ୍କ ଦଳ ବଦଳ ନୀତି। 2013, 2017, 2022 ଏଇଭଳି ତିନୋଟି ସୂଚୀ ମଧ୍ୟ ଦିଆଯାଇଛି। 2013ରେ 17 ବର୍ଷର ପୁରୁଣା ମେଣ୍ଟ ଭାଙ୍ଗି ବିଜେପି ଛାଡ଼ିଲେ। 2017ରେ ଆର୍ଜେଡିରୁ ମେଣ୍ଟ ଭାଙ୍ଗି ପୁଣି ବିଜେପି ହାତ ଧରିଲେ। 2022ରେ ମହାମେଣ୍ଟ ସରକାର ଗଢ଼ିବା ଆଶାରେ ବିଜେପି ଛାଡ଼ିଲେ। ଏବେ ଆସନ୍ତୁ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ସକାଳର। 44ତମ ଚେସ୍ ଅଲିମ୍ପିଆଡ୍ ଉଦଯାପିତ, ଭାରତକୁ ଦୁଇଟି କାଂସ୍ୟ ପଦକ। ଫଟୋଟି ମଧ୍ୟ ସ୍ଥାନ ପାଇଛି। ଫଟୋରେ ରହିଛି ଶୀର୍ଷକ କ'ଣ? 44ତମ ଚେସ୍ ଅଲିମ୍ପିଆଡ୍ରେ କାଂସ୍ୟ ପଦକ ବିଜେତା ଭାରତ ଏ ମହିଳା, ଭାରତ ବି ପୁରୁଷ ଦଳ। ସେହିଭଳି କ୍ରିକେଟ ସମ୍ପର୍କିତ ଖବରଟି ମଧ୍ୟ ରହିଛି। ଭାରତ ଜିମ୍ବାବୁଏ ଦିନିକିଆ ସିରିଜ୍ 18ରୁ ଖେଳସୂଚୀ ରହିଛି। ଅଗଷ୍ଟ 18 ପ୍ରଥମ ଦିନିକିଆ ହରାରେରେ ଖେଳାଯିବ। ଅଗଷ୍ଟ 20 ଦ୍ୱିତୀୟ ଦିନିକିଆ ହରାରେରେ ଖେଳାଯିବ। ଅଗଷ୍ଟ 22 ତୃତୀୟ ଦିନିକିଆ, ତାହା ମଧ୍ୟ ହରାରେରେ ଖେଳାଯିବ। ଭାରତ ଜିମ୍ବାବୁଏ ଦିନିକିଆ ସିରିଜ୍ 18ରୁ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ମଧ୍ୟ ସେଇ ବିହାର ରାଜନୀତି ସମ୍ପର୍କିତ ଖବର। ମୋଦିଙ୍କୁ ଛାଡ଼ିଲେ ନୀତିଶ, ବିହାରରେ ଏନ୍ଡିଏ ଭାଙ୍ଗିଲା, ଆର୍ଜେଡିକୁ ଧରି ମହାମେଣ୍ଟର ସରକାର, ତେଜସ୍ୱୀ ପୁଣି ଉପମୁଖ୍ୟମନ୍ତ୍ରୀ ହେବେ, ଆଜି ଅପରାହ୍ନ 2ଟାରେ ଶପଥ ଗ୍ରହଣ। ନୀତିଶଙ୍କ ମୁଖ୍ୟମନ୍ତ୍ରୀତ୍ୱ ଏବଂ ବହୁମତ, ବିହାରର ଆସନ ସଂଖ୍ୟା ସମ୍ପୂର୍ଣ୍ଣ ଏକ ସୂଚୀ ମାଧ୍ୟମରେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଦିଆଯାଇଛି। ସେଭଳି ଆଉ ଏକ ଖବର ରହିଛି, ପ୍ରଧାନମନ୍ତ୍ରୀ ପଦ ଉପରେ ଆଖି। ଏବଂ ଦ୍ୱିତୀୟ ଖବର ଯଦି ଦେଖିବା, ତେବେ ଭାରତ ଛାଡ଼ ଆନ୍ଦୋଳନ ଭଳି ଶୁଭାରମ୍ଭ। ବିହାରର ରାଜନୈତିକ ଘଟଣାକ୍ରମକୁ ଦେଖି ସମାଜବାଦୀ ପାର୍ଟି ବା ଏସ୍ପିର ଅଧ୍ୟକ୍ଷ ଅଖିଳେଶ ଯାଦବ କହିଛନ୍ତି, ଆଜି ଦିନରେ ବ୍ରିଟିଶ ଭାରତ ଛାଡ଼ ଡାକରା ଦିଆଯାଇଥିଲା। ଏବେ ନୀତିଶ କୁମାର ବିହାରରେ ଭାଜପା ଛାଡ଼ ଡାକରା ଦେଇଛନ୍ତି। ଯଦି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଆମେ ନଜର ପକାଇବା ଧରିତ୍ରୀର, ପ୍ରଥମେ ଏକ ଫଟୋ ଉପରେ ଆସନ୍ତୁ ନଜର ପକାଇବା। ଫଟୋରେ ରହିଛି ପିପୁଲ୍ସ ଲିବରେସନ୍ ଆର୍ମିର ଏକ ନୌସେନା ହେଲିକପ୍ଟର ତାଇୱାନ ଚାରିପଟେ ଥିବା ଜଳସୀମା ନିକଟରେ ସମରାଭ୍ୟାସରେ ସାମିଲ ହୋଇଛି। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ପ୍ରସ୍ତୁତ ହେଉଛି ତାଇୱାନ, ଆରମ୍ଭ କଲା ସମରାଭ୍ୟାସ। ଏ ଖବରଟି ମଧ୍ୟ ରହିଛି। ଆମେରିକା ସହ ରୁଷିଆର ତିକ୍ତତା ବୃଦ୍ଧି ଏବଂ ୟୁକ୍ରେନକୁ ନେଇ ନାଟୋରୁ ଦୂରେଇ ରଖି ପଡ଼ୋଶୀ ରାଷ୍ଟ୍ର ଉପରେ ନିୟନ୍ତ୍ରଣ ରଖିବା ଉଦ୍ଦେଶ୍ୟରେ ମସ୍କୋ ଏହି ପୂର୍ବ ୟୁରୋପୀୟ ଦେଶର ଆକ୍ରମଣ ଜାରି ରଖିଛି। ଏବେ ଅନୁରୂପ ଭବିଷ୍ୟତ ଆଶଙ୍କାରେ ରହିଛି ସ୍ୱୟଂଶାସିତ ଦ୍ୱୀପରାଷ୍ଟ୍ର ତାଇୱାନ। ଏହି ଦ୍ୱୀପକୁ ନେଇ ନିଜର ବୋଲି ଚାଇନା ଦାବି କରି ଆସୁଥିଲା ବେଳେ ଗତ 3 ତାରିଖରେ ଆମେରିକା କଂଗ୍ରେସ ସ୍ପିକର ନାନ୍ସି ପେଲୋସିଙ୍କ ଗସ୍ତକୁ ନେଇ ବେଜିଂ ଆକ୍ରୋଶମୂଳକ ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରଖିଛି। ଇଏ ହେଉଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ଏବେ ପ୍ରମେୟ ଉପରେ ଆସନ୍ତୁ ନଜର ପକାଇବା। ପ୍ରମେୟରେ ମଧ୍ୟ ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ତେବେ ସେଇ ଦୁଇଟି ରହିଛି ବଡ଼ ଖବର। ଏନ୍ଡିଏ ଛାଡ଼ିଲେ ନୀତିଶ, ବିହାର ରାଜନୀତି ସମ୍ପର୍କିତ ଖବର। ବିହାରରେ ରାଜନୈତିକ ହଟଚମଟ, ଭାଙ୍ଗିଲା ଜେଡିୟୁ ବିଜେପି ମେଣ୍ଟ ସରକାର। ସେଭଳି ମହାମେଣ୍ଟରେ ସାମିଲ ହେଲା ଜେଡିୟୁ, 7 ଦଳର 164 ବିଧାୟକଙ୍କ ସମର୍ଥନ। ଯଦି ଦ୍ୱିତୀୟ ବଡ଼ ଖବର ଦେଖିବା, ତେବେ ପାଣିପାଗ ସମ୍ପର୍କିତ ଖବର। ସବୁ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ। ଆଜି ବି ଛେଚିବ, ଅବପାତର ରୂପ ନେଲା, ଆଜି ଦୁର୍ବଳ ହେବ। ମାଲକାନଗିରି ଜିଲ୍ଲା ସାବେରୀ ନଦୀରେ ବନ୍ୟା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ଯୋଗାଯୋଗ ବ୍ୟାହତ। ଏବଂ ଯଦି ପ୍ରଥମ ପୃଷ୍ଠାର ଆଉ ଏକ ଖବର ଦେଖିବା, ତେବେ ମୋଦିଙ୍କ ସମ୍ପତ୍ତି 2.23 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ 2.23 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ରହିଛି। ସେଥିମଧ୍ୟରୁ ଅଧିକାଂଶ ବ୍ୟାଙ୍କ ଜମା ଆକାରରେ ଅଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବେ କୌଣସି ସ୍ଥାବର ସମ୍ପତ୍ତି ନାହିଁ, କାରଣ ଗୁଜୁରାଟ ଗାନ୍ଧୀନଗରର ପୂର୍ବରୁ ତାଙ୍କ ନାମରେ ଥିବା ଜମିକୁ ସେ ଦାନ କରିଦେଇଛନ୍ତି। ଏହି ଜମିର ମୂଲ୍ୟ 1.1 କୋଟି ଟଙ୍କା ଥିଲା। ମୋଦି ଓ ଅନ୍ୟ 3 ଜଣ ଏହି ଜମିକୁ କିଣିଥିଲେ। ସେଥିରେ ପ୍ରତ୍ୟେକଙ୍କର ସେୟାର 25% ଥିଲା। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ମୋଦି 2002 ଅକ୍ଟୋବରରେ ଉକ୍ତ ଜମି କିଣିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓର ୱେବସାଇଟ୍ରେ ମୋଦିଙ୍କର ସମ୍ପତ୍ତି ଘୋଷଣାନାମା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ସେହି ବିହାର ରାଜନୀତି ହିଁ ରହିଛି। ଶୀର୍ଷକ ରହିଛି ପଲଟୁ ରାମ। ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ଦୁର୍ବଳ ଏନ୍ଡିଏ, ସବଳ ବିଜେପି। 2014 ପୂର୍ବରୁ 24 ଦଳର ସାଥ ଥିଲା, 2014 ପରଠୁ ବିଜେପି ପଲ୍ଲା ଭାରି। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଏସିଆ ରଗ୍ବି ସେଭେନ୍ସ ଟ୍ରଫି ମହିଳାରେ ଭାରତକୁ ରୌପ୍ୟ, ଦଳରେ ଥିଲେ 3 ଓଡ଼ିଆ। ଇଣ୍ଡୋନେସିଆର ଜାକର୍ତ୍ତାରେ ଗତ 6 ଓ 7 ତାରିଖ 2 ଦିନ ଧରି ଏସିଆ ରଗ୍ବି ସେଭେନ୍ସ ଟ୍ରଫି 2022 ଆୟୋଜିତ ହୋଇଥିଲା। ଭାରତୀୟ ମହିଳା ଦଳ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ଜିତିଛି। ଏହି ଦଳରେ ଓଡ଼ିଶାରୁ 3 ଜଣ ମହିଳା ସାମିଲ ଥିଲେ। ସେମାନେ ହେଲେ ହୁମ୍ପି ମାଝୀ, ଡୁମୁନି ମାରାଣ୍ଡି ଓ ତରୁଲତା ନାୟକ। ସେଭଳି ଦ୍ୱିତୀୟ ଖବର ଯଦି ଦେଖିବା କ୍ରୀଡ଼ାଙ୍ଗନ ପୃଷ୍ଠାର, ତେବେ ଭବିଷ୍ୟତ ସୁରକ୍ଷିତ କରିବାକୁ ଚାହୁଁ, ଏକଥା କହିଛନ୍ତି ରୋହିତ। ବ୍ୟସ୍ତ କ୍ରୀଡ଼ାସୂଚୀ ମଧ୍ୟରେ ଭାରତୀୟ ଦଳରେ ବାରମ୍ବାର ଖେଳାଳି ପରିବର୍ତ୍ତନ ହେଉଛି। ଯୁବ ଓ ନବାଗତ ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି ଏବଂ ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି।
ଏହା ପଶ୍ଚାତରେ ରହିଛି ଭବିଷ୍ୟତକୁ ସୁରକ୍ଷିତ ଓ ଦୃଢ଼ କରିବା। ଏ କଥା କହିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ବଡ଼ ଖବର ବା କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସେ ସମ୍ପର୍କରେ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।